ନମସ୍କାର, ଶୁଭ ସକାଳ। ଆପଣଙ୍କ ନାଁଟା କ'ଣ କହିବେ କି?
ଅନିଲ କୁମାର ମହାରଣା।
ଦୀପା।
ନା, ଅରୁଣ ମହାନ୍ତି।
କ'ଣ କରନ୍ତି?
ବିଜନେସ୍।
ମୁଁ ଜବ୍ କରେ।
ଇନ୍ସୁରାନ୍ସରେ କାମ କରୁଛୁ।
କେଉଁଠି ରୁହନ୍ତି?
ଓଲ୍ଡ ଟାଉନରେ।
Forest park.
ରହୁଛି ରତ୍ନାକର ବାଗ, ଏ ରବି ଟକି ଛକ ପାଖରେ।
ଆପଣ ସବୁବେଳେ ମନ୍ଦିର ଆସନ୍ତି?
ହଁ, ଆସେ।
ପ୍ରତିଦିନ ନୁହେଁ ତ ଆସିହେବନି, ତ ଜବ୍ ଟାଇମିଂ ହେଇଯାଏ, ତ ମୁଁ ମଣ୍ଡେ ଟୁ।
ହଁ, ମୁଁ ପ୍ରତି ସୋମବାର ଆସେ।
କ'ଣ ପାଇଁ?
ଠାକୁରଙ୍କ ଭକ୍ତି ଅଛି, ଆସିବା କଥା।
ଭଗବାନଙ୍କ ଉପରେ ବିଶ୍ୱାସ ଆଉ।
ଆସୁଛି ମନର ଶାନ୍ତି ପାଇଁ ଆଉ।
ଆପଣ ପ୍ରତିଦିନ ଯେଉଁ ମନ୍ଦିର ଆସିବାର ଅନୁଭୂତି ଆମକୁ କିଛି କହିବେ କି?
ଠାକୁରାଣୀଙ୍କ ଦର୍ଶନ କଲେ ସବୁଦିନ ଗୋଟେ ନିଜର ଟିକେ ଭିତରେ ଟିକେ କନଫିଡେଣ୍ଟ ଆସେ। ସକାଳୁ ଦର୍ଶନଟା କଲେ ଠାକୁରାଣୀକି ଦିନର କାମ ସବୁ ଠିକ୍ଠାକ୍ ହୁଏ ବୋଲି ମୁଁ ଆଶା କରେ।
ଆପଣ ମନ୍ଦିର ଆସିବାର ଅନୁଭୂତି କିଛି ଆମକୁ କହିବେ କି?
ମନ ଶାନ୍ତି ଲାଗେ ଆଉ ମନ୍ଦିର ଆସିଲେ ଆଉ।
ଅନୁଭୂତି କିଛି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆସୁଛି ତ ଆସୁଛି ଆଉ।
ଆପଣ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ନିଜ ଲୋକ କିମ୍ବା ଆପଣ ଓଡ଼ିଶାବାସୀମାନଙ୍କୁ କିଛି ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି କି?
ଭଗବାନ ସମସ୍ତଙ୍କୁ ଖୁସିରେ ରଖୁ, କିଏ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସମସ୍ତେ ବଞ୍ଚନ୍ତୁ, ନିଜେ ବଞ୍ଚନ୍ତୁ ଭଲରେ।
ଓଡ଼ିଶାର ସବୁ ମାନେ ଜନସାଧାରଣ ଲୋକ ସମସ୍ତେ ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା।
ଓଡ଼ିଶାବାସୀକି ମୁଁ ଶୁଭ ସୂଚନା ଏତିକି ଦେଉଛି, ସେମାନେ ଶାନ୍ତିରେ ରୁହନ୍ତୁ।